ଦିବସ ଆମେ ଏଠି ପାଳନ କରୁଛେ, ଜାତୀୟ ପ୍ରେସ୍ ଦିବସ। ତାର ଆମର ମଞ୍ଚାସୀନ ଅତିଥି ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଶୁଭଙ୍କର ବାବୁ, ଆମର ଆଡିସନାଲ ଏସ୍ପି ଶ୍ରୀଯୁକ୍ତ ଭୋଇ, ଆମର ଡିପିଆର୍ ମିସ୍ ଏକା, ଉପସ୍ଥିତ ସମସ୍ତ ଆମର ସାମ୍ବାଦିକ ବନ୍ଧୁ ଏବଂ ଅନ୍ୟାନ୍ୟ ଅତିଥିଗଣ, ରିମ୍ସର ଛାତ୍ରଛାତ୍ରୀମାନେ, ଆଜି ଜାତୀୟ ପ୍ରେସ୍ ଦିବସ। ମାନେ ବ୍ଲକ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ସହରାଞ୍ଚଳଠୁ ଆରମ୍ଭ କରିକିରି ଆପଣଙ୍କର ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ସବୁଆଡ଼େ ପାଳନ ହେଉଛି। ମୁଁ ଦୁଇ ତିନି ଥର ଜାତୀୟ ସ୍ତର ଉତ୍ସବରେ ଦିଲ୍ଲୀରେ ଭାଗ ନେଇଛି, କାରଣ ମୋର ଦିଲ୍ଲୀରେ ଭିଆଇପି କାର୍ଡ଼ ରହିଥିବାରୁ ମୁଁ ସେ ସୁବିଧା ମୁଁ ପାଇଛି। ରାଜ୍ୟସ୍ତରୀୟ ସଦାବେଳେ ମୁଁ ପ୍ରାୟ ଯାଏ, ଏଠି ପ୍ରାୟ ଯୋଗ ଦେଇପାରେନି। ଆଜି ଗୋଟିଏ ଦିନ, ଯେଉଁ ଦିନକୁ ମୁଁ ଏ ବର୍ଷ ଏଠି ଅଛି ଏବଂ ଏଠି ଆପଣଙ୍କର ଯେଉଁ ପ୍ରେସ୍ ଡେ ମୋ ପାଳନରେ, ମୋ ପାଇଁ ଏଇଟା ଗୋଟେ ସୌଭାଗ୍ୟର ଦିନ ଯେ ମୁଁ ପହଞ୍ଚି ପାରିଛି। ସାମ୍ବାଦିକତା ଗୋଟେ ପ୍ରଥମେ ପ୍ରଥମେ ନିଶା ଥିଲା ସେତେବେଳେ ସ୍ୱାଧୀନତା ସମୟରେ। ତାପରେ ପରବର୍ତ୍ତୀ ସମୟରେ ସେଟା ପେସା ହେଇଗଲା। ଲୋକମାନେ ସବୁ ସାମ୍ବାଦିକତା ବୃତ୍ତିକି ଅଧିକରୁ ଅଧିକ ଲୋକ ଆସିଲେ। ଆମେ ଭାରତୀୟ ସଦାବେଳେ ସକାଳୁ ଯେତେବେଳେ ପ୍ରଣାମ କରୁ, ଆମେ ଜଗତର ମଙ୍ଗଳ କାମନା କରୁ। କେବଳ ଭାରତୀୟ, ସାରା ପୃଥିବୀରେ କେବଳ ଭାରତୀୟ ଯିଏ ଜଗତର ମଙ୍ଗଳ କାମନା କରନ୍ତି। କାହିଁକି? ସେମାନେ ବୁଝନ୍ତି ଯେ ଜଗତ ଭିତରେ ଆମେ ରହିଛୁ, ମୁଁ ମାନେ ମୁଁ ନିଜେ ରହିଛି। ତେଣୁ ଜଗତର ଯଦି ମଙ୍ଗଳ ହେବ, ମୋର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଆଜି ଆମେ ଏଠି ଜାତୀୟ ପ୍ରେସ୍ ଦିବସ ପାଳନ କରୁଛେ। ପ୍ରେସ୍ ବହୁତ କଥା ଅଛି, ତାକୁ କହିଲେ ଲମ୍ବା କାହାଣୀ ସେ ସରିବନି। କିନ୍ତୁ ଏଇ ଜାତୀୟ ଭିତରେ ଆମର ରାଉରକେଲା ସହର ରହୁଛି। ରାଉରକେଲା ସହର ହେଉଛି ଗୋଟେ ମିନି ଇଣ୍ଡିଆ। ସାରା ପୃଥିବୀର ଲୋକ ଏଠି ରହୁଛନ୍ତି। ପ୍ରଥମେ ଜର୍ମାନ ମାନେ ଆସି ରହୁଥିଲେ, ତାପରେ ଅନ୍ୟାନ୍ୟ ଆମର ଭାରତୀୟ ଲୋକମାନେ ଆସିଲେ। ଯେତେବେଳେ ଟେକ୍ନୋଲୋଜି ଚେଞ୍ଜ ହେଲା, ଏଟା ମିଳିତ ଉଦ୍ୟୋଗ ଆରମ୍ଭ ହେଇଥିଲା। ମୁଁ 40 ବର୍ଷ ତଳେ ଏଠି ସମ୍ବାଦପତ୍ର ପ୍ରକାଶ କରିଥିଲି। କାହିଁକି କରିଥିଲି? ଯେହେତୁ ସେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା, ଉପକୂଳ ଓଡ଼ିଶା, ତା ଭିତରେ ଗୋଟେ ବିଭାଜନ ଥିଲା। ଉପକୂଳ ଓଡ଼ିଶାର ସମସ୍ତ ସମ୍ବାଦପତ୍ର ବାହାରୁଥିଲା, ଏପଟେ କିଛି ବାହାରୁ ନଥିଲା। ସେଥିପାଇଁ ମୁଁ ପ୍ରଥମ ଓଡ଼ିଆ ସମ୍ବାଦପତ୍ର ମୋର କୁରୁକ୍ଷେତ୍ର ଏଇଠି ମୁଁ ବାହାର କରିଥିଲି। ବହୁ ଜନସଂଖ୍ୟା ଭିତରେ ତାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରହିଛି। ସେଟା କୁରୁକ୍ଷେତ୍ରର ଉତ୍କଳ ମେଲ ହେଇଛି। ଆପଣମାନେ ସମସ୍ତେ ସହରରେ ଜାଣିଛନ୍ତି ପ୍ରାୟ। ମୋର ଏଠି କହିବାର ଉଦ୍ଦେଶ୍ୟ, ମୁଁ କାହିଁ କହିଲି ଯେ ଏଡିଏମ୍ କହିବା ପୂର୍ବରୁ ମୁଁ ଦୁଇ ପଦ କହିବି ଯେ ଆମେ ସମସ୍ତେ ଏଠି ଯିଏ ସାମ୍ବାଦିକ ମାନେ ବସିଛୁ, ସମସ୍ତେ ହେଉଛନ୍ତି ଯେଉଁ 4 ଟଙ୍କା କି 5 ଟଙ୍କା ଦେଇ ଯେଉଁ ଆପଣ ଖବରକାଗଜ ପଢୁଛନ୍ତି, ଜନସାଧାରଣ ପଢୁଛନ୍ତି, ସମସ୍ତଙ୍କର ସୁଖ ସ୍ୱଚ୍ଛନ୍ଦ, ସୁବିଧା ସୁଯୋଗ ସବୁ ସୃଷ୍ଟି କରିବା ପାଇଁ ଆମେ ଆମର ଅକ୍ଳାନ୍ତ ପରିଶ୍ରମ କରୁଛୁ। ଯେତେବେଳେ ପୁଲିସ ଯୋଉଠି ପହଞ୍ଚି ପାରୁନି, ସେଠି ପ୍ରଥମେ ପ୍ରେସ୍ ପହଞ୍ଚୁଛି। ପ୍ରେସ୍ ଫିଡବ୍ୟାକ୍ ଦଉଛି, ପ୍ରଶାସନକୁ ଫିଡବ୍ୟାକ୍ ଦଉଛି, ଜନସାଧାରଣଙ୍କୁ ଫିଡବ୍ୟାକ୍ ଦଉଛି। ସମସ୍ତଙ୍କ ସମୃଦ୍ଧି ପାଇଁ ପ୍ରେସ୍ କାମ କରୁଛି। ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା ଯେଉଁ ଆମେ କହୁଛେ ଆଜି, ରାଷ୍ଟ୍ର ଭିତରେ ରାଉରକେଲା ରହୁଛି। ରାଉରକେଲାର ବିକାଶ ପାଇଁ ଆମେମାନେ ବଚନବଦ୍ଧ ହେଇଛେ। ରାଉରକେଲାର ବିକାଶ କେମିତି ହବ, ରାଉରକେଲା ଲୋକ କେମିତି ସୁଖ ସ୍ୱଚ୍ଛନ୍ଦରେ ରହିବେ, ତାର ରାସ୍ତାଘାଟର କେମିତି ଉନ୍ନତି ହବ, ତାର ବିଭିନ୍ନ ପ୍ରକାର ଯୋଉ ସହରର ଆମର ପିଲାମାନେ କେମିତି ନିଯୁକ୍ତି ସୁଯୋଗ ପାଇବେ, ସେଥିପାଇଁ ଯେମିତି ଏକ୍ଜିକ୍ୟୁଟିଭ ତାଙ୍କର କାମ କରୁଛନ୍ତି, ଜୁଡିସିଆରୀ ତାଙ୍କର କାମ କରୁଛନ୍ତି, ଲେଜିସ୍ଲେଟିଭ ତାଙ୍କର କାମ କରୁଛନ୍ତି, ଆମେ ଯୋଉ ଫୋର୍ଥ ଇଷ୍ଟେଟ୍ ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ ଆମେ ଫୋର୍ଥ ଇଷ୍ଟେଟ୍ ନୁହେଁ ବୋଲି ମୁଁ ଥରେ ଗିରୀଶ ମୁର୍ମୁଙ୍କୁ ଭେଟିକିରି, ଆମର ଯିଏ କଣ୍ଟ୍ରୋଲର ଜେନେରାଲ ଅଡିଟର ଅଛନ୍ତି, ତାଙ୍କୁ ମୁଁ କହିଥିଲି, ଆଜ୍ଞା, ସମସ୍ତେ କହୁଛନ୍ତି ଫୋର୍ଥ ଇଷ୍ଟେଟ୍, ଆଜି ଯାଏଁ ଫୋର୍ଥ ଇଷ୍ଟେଟ୍ ବୋଲି କୌଣସି ଗୋଟେ କାଗଜପତ୍ରରେ ନାହିଁ। ଲୋକ କହୁଛନ୍ତି, ଆମେ ଶୁଣୁଛୁ, ଆମେ କହୁଛୁ, ଲୋକ ଶୁଣୁଛନ୍ତି। ସଦାବେଳେ ଲେଖା ହେଇଯାଏ। ଏବେ ବର୍ତ୍ତମାନ ଯୋଉ ଅନ୍ୟାନ୍ୟ ମିଡିଆ ସବୁ ଆସିଲାଣି, ସୋସିଆଲ ମିଡିଆ, ସେମାନେ କହୁଛନ୍ତି ଆମେ ଫିଫ୍ଥ ଇଷ୍ଟେଟ୍। ଫିଫ୍ଥ ଇଷ୍ଟେଟ୍ ତ ପ୍ରଶ୍ନ ଉଠୁଛି। ଚାରିଟା ଖୁମ୍ବରେ ଗଣତନ୍ତ୍ର ରହିଛି। ସେଇ ଚାରିଟା ଖୁମ୍ବରୁ ଆମେ ହଉଛୁ ଗୋଟେ ନିର୍ଦ୍ଦିଷ୍ଟ ଏବଂ ମୁଖ୍ୟ ଖୁମ୍ବ। କିନ୍ତୁ ତାର କିଛି କାଗଜପତ୍ର ନାହିଁ, କିଛି ନାହିଁ, ସୁଖ ସ୍ୱଚ୍ଛନ୍ଦ ସୁବିଧା ସୁଯୋଗ କିଛି ନାହିଁ। ତେଣୁ ଆମେ ଏଇ ଗୋଟିଏ ଦିନ ଆମେ ଆତ୍ମସମୀକ୍ଷା କରୁଛୁ ଏବଂ ପ୍ରଶାସନ ସହିତ ଆମର ସ୍ୱରକୁ ଆମେ ବାଣ୍ଟୁଛୁ, ଆମର ଦୁଃଖକୁ ଆମେ ବାଣ୍ଟୁଛୁ। ଏବଂ ଯେହେତୁ ମୁଁ ଗୋଟେ ବରିଷ୍ଠ ସାମ୍ବାଦିକ, ମୁଁ ବି ରିଟାୟାର୍ଡ ହେବା ପାଇଁ ମୁଁ ଅପେକ୍ଷା କରିଛି। ମୋ କାଗଜ ଯଦି ମୁଁ ବିକ୍ରି କରିପାରିବି, ଆଠ ଜାଗାରେ ମୋର କାଗଜ ବାହାରୁଛି, ରାଞ୍ଚି, ଜାମଶେଦପୁର, ରାୟପୁର, ନୂଆଦିଲ୍ଲୀ, ଯଦି ବିକ୍ରି କରିଦିଅନ୍ତି, ମୁଁ ଫ୍ରି ହେଇକିରି ଖାଲି ପ୍ରେସ୍ ବାଲାଙ୍କ କାମ କରନ୍ତି। ଯେହେତୁ କାହିଁକି କରନ୍ତି ନା, ମୁଁ ଗୋଟେ ସେଇ ପ୍ରଫେସନରୁ ଆସିଛି, ମୋର ମଧ୍ୟ ସେ ପ୍ରଫେସନ ପ୍ରତି କିଛି ଋଣ ସୁଝିବାର ଅଛି। ସେ ଋଣ ସୁଝିବା ପାଇଁ ହିଁ ମୁଁ ପ୍ରେସ୍ ବାଲାଙ୍କ ପାଇଁ କିଛି କାମ କରିବା ପାଇଁ ଚାହୁଁଛି। କହିଲେ ବହୁତ କଥା କହିବାକୁ ପଡ଼ିବ, କିନ୍ତୁ ମୋର ଗୋଟିଏ ନିବେଦନ ଯେ ସଦାବେଳେ ପ୍ରେସ୍ ସହିତ ଆପଣମାନେ ଟିକେ ଭଲ ଯୋଗସୂତ୍ର ରଖନ୍ତୁ। କାଲି ହକି ହବ, ପରଦିନ ଆଉ କିଛି ଗୋଟେ ଭଲ ଜିନିଷ ଏଠି ହବ ଆମ ସହରରେ। ତେଣୁ ସଦାବେଳେ ଆଗେ ଗୋଟେ ଥିଲା କଲେକ୍ଟର ଆଉ ଏସ୍ପି ଏମାନେ ମଝିରେ ମଝିରେ ପ୍ରେସ୍ ବାଲାକୁ ଗୋଟେ ଅଲଗା ପ୍ରେସ୍ ମିଟ୍ ତ ସଦାବେଳେ ହେଉଛି ବିଭିନ୍ନ ଅକେଜନରେ ଆପଣମାନଙ୍କ ପବ୍ଲିସିଟି ପାଇଁ, କିନ୍ତୁ ଆମ ସୁଖ ଦୁଃଖ ବୁଝିବା ପାଇଁ ମଝିରେ ମଝିରେ ଗୋଟେ ଗୋଟେ ମିଟିଂ ଆପଣମାନେ କରନ୍ତୁ, ତାହେଲେ ଏଇଟା ଭଲ ହେବ ବୋଲି ମୁଁ ଆଶା କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।